ଗତକାଲି ପ୍ରାତଃ ସ୍ଥାନୀୟ ଶିଶୁ ମନ୍ଦିରଠାରେ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏ ଯୋଗ ଦିବସରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଓ ସହରର ଶତାଧିକ ବ୍ୟକ୍ତି ବିଶେଷ ସାମୂହିକ ଭାବରେ ସୂର୍ଯ୍ୟ ନମସ୍କାର, କପାଳଭାତି, ଅନୁଲୋମ ବିଲୋମ ଭଳି ବିଭିନ୍ନ ପ୍ରକାର ବ୍ୟାୟାମ ଓ ପ୍ରାଣାୟାମ କରିଥିଲେ। ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ମଧୁମେହ, ଉଚ୍ଚ ରକ୍ତଚାପ, ମଳକଣ୍ଟକ ଆଦି ରୋଗର ସ୍ଥାୟୀ ସମାଧାନ ସହିତ ରୋଗମୁକ୍ତ ଓ ମାନସିକ ଶାନ୍ତି ହୋଇପାରିବ ବୋଲି ପତଞ୍ଜଳି ଯୋଗ ସମିତିର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି ଏ ଶିବିରରେ ପ୍ରକାଶ କରିଛନ୍ତି। ସେହିପରି ବିଶ୍ୱ ଯୋଗ ଦିବସ ଅବସରରେ କୋଟପାଡ଼ ଫିଟନେସ୍ ଗ୍ରୁପ୍ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ଯୋଗଗୁରୁ ଶ୍ରୀରଙ୍ଗ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀ ଏମଶଙ୍କର ରାଓ ଯୋଗ ଦିବସର ସଭାପତିତ୍ୱ କରିଥିବା ବେଳେ ପ୍ରକାଶ ମହାନ୍ତି, ବିଜୟ ଖାଡ଼ାଙ୍ଗା, ଗଣେଶ ପଣ୍ଡା, ମୁକ୍ତେଶ୍ୱର ନାୟକ, ମୃତ୍ୟୁଞ୍ଜୟ ସାହୁ, ରଞ୍ଜନ ମହୁରିଆ, ସନ୍ଦୀପ ଧାୱନ, ଜିତୁ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହିଳା ସଂଯୋଜିକା ସୁଶ୍ରୀ ଶୀତଳ ଜେନାଙ୍କ ଦ୍ୱାରା ଶିବିରଟିକୁ ପରିଚାଳନା କରାଯାଇଥିଲା। ସେହିପରି କୋଟପାଡ଼ ପାର୍କଠାରେ ନିୟମିତ ସକାଳେ ଯୋଗ କରୁଥିବା ସଦସ୍ୟମାନେ ଏ ଯୋଗ ଦିବସରେ ମଧ୍ୟ ସମସ୍ତ ଯୋଗ ଆସନ କରୁଥିବାର ନଜର ଆସିଥିଲା। ଏହା ବ୍ୟତୀତ କୁସୁମୀ ନୂତନ ଗଙ୍ଗାଧର ନୋଡାଲ ଉଚ୍ଚ ବିଦ୍ୟାଳୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା କୋଟପାଡ଼ ଶିଳ୍ପ ତାଲିମ କେନ୍ଦ୍ରରେ ଯୋଗ ଦିବସ ପାଳିତ ହୋଇଯାଇଛି। କୋଟପାଡ଼ରୁ ଅଜୟ ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।